ଭୁବନେଶ୍ୱର ରେଳ ଷ୍ଟେସନରୁ 4 କୁଇଣ୍ଟାଲରୁ ଅଧିକ ପରିମାଣର ଗଂଜେଇ ଜବତ କଲା ଭୁବନେଶ୍ୱର ଜିଆର୍ପି। ଟ୍ରେନ୍ ଯୋଗେ ଚାଲାଣ କରିବାକୁ ଯୋଜନା ଚାଲିଥିବା ବେଳେ ଜିଆର୍ପି ପୋଲିସ ହାତରେ ଧରା ପଡ଼ିଗଲେ। ଆଜି ସକାଳେ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଥିବା ପାର୍ସଲ କାଉଣ୍ଟର ପାଖରୁ ଏଗୁଡ଼ିକ ଜବତ ହୋଇଛି। ମୁନିଗୁଡ଼ାରୁ ଆସିଥିବା ଏହି ଗଞ୍ଜେଇ ଦିଲ୍ଲୀ ଯାଇଥାନ୍ତା ବୋଲି ଜିଆର୍ପି ଏସ୍ପି ଅଶୋକ ବିଶ୍ୱାଳ କହିଛନ୍ତି। ବୁଦ୍ଧେଶ୍ୱରୀ କଲୋନୀରେ ରହୁଥିବା ସନ୍ତୋଷ ସାହୁ ଓ ସାଗର ପ୍ରଧାନ ନାମକ ଦୁଇ ସନ୍ଦିଗ୍ଧଙ୍କୁ ପୋଲିସ ସନ୍ଦେହ କରି ସେମାନଙ୍କୁ ତଲାସି କଲା ପରେ ସେମାନଙ୍କ ପାଖରୁ ପାଖାପାଖି 4 କୁଇଣ୍ଟାଲ 10 କେଜିର ଗଞ୍ଜେଇ ଜବତ କଲା ପରେ ସେମାନଙ୍କୁ ଅଟକ ରଖାଯାଇଛି। ତେବେ ଖବର ପହଞ୍ଚିବା ପରେ ସନ୍ଦିଗ୍ଧଙ୍କ ପକ୍ଷ ଓକିଲ ଏନେଇ ଥାନାକୁ ଆସି ମିଥ୍ୟା ବୋଲି କହିବା ସହ ନିରୀହ ଦିନ ମଜୁରିଆଙ୍କୁ ପୋଲିସ ଧରିଛି, ଯେଉଁମାନେ ଏଥିରେ ଆଦୌ ସମ୍ପୃକ୍ତ ନାହାନ୍ତି। ତେଣୁ ସେମାନଙ୍କୁ ପୋଲିସ ଗିରଫ କରି ନିଜର ବଡ଼ପଣିଆ ଦେଖାଉଛି, ଏହାର ତଦନ୍ତ ହେବା ନିହାତି ଦରକାର ବୋଲି ସେ କହିଛନ୍ତି। ଏ ମହାମାରୀ ସମୟରେ ଦିନ ରାତି ଲକଡାଉନ, ସଟଡାଉନ ସହ ପୋଲିସର କଡ଼ା ପହରା ସତ୍ତ୍ୱେ କେମିତି ଏଭଳି କଳା କାରବାର ହେଉଛି ଏବଂ ଏହାର ମାଷ୍ଟରମାଇଣ୍ଡ କିଏ, ତାହାକୁ ତଦନ୍ତ ହେଲେ ନିଶ୍ଚୟ ଏହା ପଛରେ ଥିବା ବଡ଼ବଡ଼ିଆଙ୍କ ସମ୍ପୃକ୍ତି ପଦାକୁ ଆସିବ ବୋଲି ସନ୍ଦିଗ୍ଧଙ୍କ ପକ୍ଷ ଓକିଲ ସୁବ୍ରଜିତ ଦାସ କହିଛନ୍ତି।
ଲେବରମାନେ ମୁନିଗୁଡ଼ାରୁ ଅଲରେଡ଼ି ଜିନିଷ ଆଣିକି ଆସିଥିଲେ, କାଜୁ ନେଇକି ଆସିଥିଲେ, କିନ୍ତୁ କାଜୁ ଭିତରେ ଗଞ୍ଜେଇ ବୋଲି ଏଠି ଦେଖାହେଇଛି। କିନ୍ତୁ ମେନ୍ ଆକ୍ୟୁଜ୍କୁ ନ ଧରିକି ଏମାନେ ଲେବରଙ୍କୁ ଧରିକି ତାଙ୍କ ଉପରେ କେସ୍ ଲଦା ହେଉଛି। ଏବଂ ଯେହେତୁ ମୁନିଗୁଡ଼ାରୁ ଭୁବନେଶ୍ୱର ଆସିଛି, କିନ୍ତୁ ମୁନିଗୁଡ଼ାରୁ ଭୁବନେଶ୍ୱର ଆସିବା ଭିତରେ କୋଭିଡ଼-19ରେ ଯେହେତୁ ଏତେ ଷ୍ଟ୍ରିକ୍ଟ ଥାଇକି ଗଭର୍ଣ୍ଣମେଣ୍ଟ କେମିତି ଆସିଲା? ହାଉ ଇଟ୍ ପସିବୁଲ୍? ଏଥିରେ କିଛି ମାନେ ଉଚ୍ଚ ପଦବୀର ଅଧିକାରୀ ଅଛନ୍ତି କି କ'ଣ ଅଛନ୍ତି, କିଛି ଜଣାପଡ଼ିନାହିଁ। ଏହାର ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ।
ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ମୁନିଗୁଡ଼ାରୁ 10ଟା ବଡ଼ ପ୍ୟାକେଟ୍ ଧରି ଆମ ଭୁବନେଶ୍ୱର ପାର୍ସଲ କାଉଣ୍ଟର ପାଖରେ ବୁକିଂ କରିବାକୁ ଚାହୁଁଥିଲେ। ସେ ପ୍ୟାକେଟ୍ 10ଟା ଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସରେ ବୁକ୍ ହେଇଯାଇଥାନ୍ତା। ସେ ଯାହା ହଉ, ସନ୍ଦେହ ହେବାରୁ ତାଙ୍କୁ ଆମେ ଦେଖିବାରୁ ସେଥିରେ ପ୍ରାୟ ଆଜି ଓଜନ କଲା ପରେ, ଆରପିଏଫ୍ ଏବଂ ଜିଆର୍ପି ସହାୟତାରେ ଓଜନ କଲା ପରେ ସେ ଟୋଟାଲ୍ ଆମର ଓଜନ ହେଲା 4 କୁଇଣ୍ଟାଲ 10 କେଜି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ।